ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରା ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ପବିତ୍ର ପଣା ସଂକ୍ରାନ୍ତିର ସ୍ପେଶାଲ ରେସିପି ଝିଲ୍ଲି ପଣା ବା ପାଳୁଅ ପଣାର ରେସିପି ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏଇଠି ମୁଁ 50 ଗ୍ରାମ ପାଖାପାଖି ପାଳୁଅକୁ ଅଧଘଣ୍ଟେ ହେବ ବତୁରେଇକି ରଖିଛି। ଆଉ ପାଳୁରେ ଯେଉଁ ପାଣି ବସିଯାଇଛି, ସେ ପାଣିକୁ ପକାଇଦେବା, ତାପରେ ଆମେ ପାଳୁଅକୁ ୟୁଜ୍ କରିବା। ପାଳୁରେ ମିଶାଇବା ପାଇଁ ମୁଁ ଏଇଠି ରଖିଛି କିଛି ନଡ଼ିଆର କୋରା, କିଛି କଟା ହେଇଥିବା ଅଙ୍ଗୁର, କିଛି କଟା ହେଇଥିବା ଚେରି ଆଉ କିଛି ଛେନା। ତା ସହିତ ରଖିଛି କିଛି ଚିନି ସ୍ୱାଦ ଅନୁସାରେ, ଆଉ ଅଧା ଗ୍ଲାସ୍ର ଦହି ନେଇଛି। ତା ସହିତ କିଛି କଦଳୀକୁ ଏମିତି ଗୋଲ ଗୋଲ କାଟିକି ରଖିଛି। ଏବେ ଦହି ଆଉ ଚିନିକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ଦହି ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେଉଛି। ଆଉ ଦହି ପୁରାପୁରି ଥଣ୍ଡା ଅଛି, ମୁଁ ଫ୍ରିଜ୍ରୁ କାଢ଼ିକି ହିଁ ଦହିକୁ ନେଇଛି। ତ ଏଇଠି ଦହି ଆଉ ଚିନିର ମିକ୍ସଚର୍ ପୁରାପୁରି ରେଡ଼ି ହେଇଗଲା। ଆଉ ଏଇଠି ମୁଁ ଏବେ ପାଳୁଅରେ 3ରୁ 4 ଚାମଚର ପାଣି ମିଶାଇକି ତାକୁ ଭଲ ଭାବରେ ଏମିତି ହାତରେ ଚକଟି ନେଉଛି। ତ ଦେଖନ୍ତୁ, ମୁଁ ଏଠି ଚକଟି ନେଲି ପୁରା ପାଳୁଅକୁ, ତାପରେ ୟୁଜ୍ କରିବି। ତ ଏଇଠି ମୁଁ କଡ଼େଇକୁ ଗରମ କରିକି ରଖିଛି ଆଉ ସେଇଠି ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ପାଣିକୁ ଦେଇଦେଉଛି। ପାଣିକୁ ଦେଇକି ୟାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ପାଣି ଫୁଟିଗଲା ପରେ ଆମେ ଏଇଠି ପକାଇ ନେବା ପାଳୁଅକୁ। ପାଳୁଅକୁ ପକାଇକି ଆମେ ଏଇଠି କଣ୍ଟିନ୍ୟୁଅସଲି ୟାକୁ ଗୋଳେଇବା ପାଇଁ ଲାଗିବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ ୟାକୁ ଏମିତି ଗୋଳେଇବେ। ଦେଖୁଛନ୍ତି, ମୁଁ ଏଇଠି କେମିତି ଗୋଳଉଛି। ୟାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବେ, ବିଲକୁଲ ବି ହାତକୁ ରୋକିବେନି। ଆଉ ୟାକୁ ମୁଁ ଗୋଳେଇ ଗୋଳେଇ ଏଇ ପୋଜିସନ୍କୁ ଆଣି ଆସିଛି। ଫିର୍ ବି ଏଇଠି କିଛି କିଛି ହ୍ୱାଇଟ୍ ପାର୍ଟ ରହିଯାଇଛି, ୟାକୁ ପୁରାପୁରି ଚେଞ୍ଜ କରିବାର ଅଛି। ଆପଣମାନେ ଦେଖିପାରୁଛନ୍ତି, ଏଇଟା ପୁରାପୁରି ଚେଞ୍ଜ ବି ହେଇଗଲାଣି। ଏବେ ପାଳୁଅ ତ ନର୍ମାଲି ହ୍ୱାଇଟ୍ ହିଁ ଦେଖାଯାଏ, ଆଉ ସେଇ ହ୍ୱାଇଟ୍ ପାର୍ଟକୁ ବିଲକୁଲ ବି ରଖିବେନି ଏଇଠି, ତାର ପୁରା କଲର୍କୁ ଏମିତି ଚେଞ୍ଜ କରିବେ। ଦେଖନ୍ତୁ, ଏଇଠି ଆମର କଲର୍ ତ ପୁରାପୁରି ଚେଞ୍ଜ ହେଇଗଲାଣି, ଆଉ ଏଇଟା ଏବେ କଡ଼େଇରୁ ବି ଧୀରେ ଧୀରେ ବାହାରି ଆସିବ। ଦେଖନ୍ତୁ, ଏମିତି ଘାଣ୍ଟିବା ଦ୍ୱାରା ଏଇଟା ଆଉ କଡ଼େଇରେ ଲାଗିକି ବେଶୀ ରହୁନି, ଏଇଟା ବାହାରି ଆସୁଛି। ତ ସେଇ ଗରମ ଅବସ୍ଥାରେ ଆମେ ଏମିତି ଗୋଟେ ଛାଞ୍ଚ ନେବା, ସେଉର ଛାଞ୍ଚ, ଆଉ ୟା ଭିତରେ ସେ ପାଳୁଅକୁ ଦେଇକି ତାକୁ ଘୋରେଇବା ଆମେ। ତ ଦେଖନ୍ତୁ, ଏଠି ସେଉର ଛାଞ୍ଚ ଭିତରେ ପାଳୁଅକୁ ଦେଇଦେବା, ଏଇଟା ପୂରେଇକି ତାକୁ ଆମେ ବନ୍ଦ କରିକି ଏଇଟା ଘୋରେଇବା ପାଇଁ ଲାଗିବା। କିନ୍ତୁ ୟାକୁ ଏଇଠି ସେଉ ଭଳି ବିଲକୁଲ ବି ଛାଣିବେନି। ତ ସେଥିପାଇଁ ମୁଁ ନେଇଯାଇଛି କିଛି ପାଣି, ଆଉ ଏଇଠି ଦେଖନ୍ତୁ, ମୁଁ ସେଉ ଛାଞ୍ଚରେ ପାଳୁଅକୁ ଭର୍ତ୍ତି କରିନେଉଛି। ଆଉ ଏବେ ୟାକୁ ଆମେ ମୋଡ଼ି ମୋଡ଼ି ଝିଲ୍ଲି ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ଆମର ଝିଲ୍ଲି ବାହାରି ଆସୁଛି। ଆପଣ ଏଇଠି ଯେଉଁ ୱାଟରକୁ ନେଇଥିବେ, ସେ ୱାଟର ପୁରାପୁରି ଚିଲ୍ ହେଇଥିଲେ ବି ଭଲ, ଆଉ ଯଦି ଆପଣ ନର୍ମାଲ୍ ୱାଟର ଚାହୁଁଛନ୍ତି, ନର୍ମାଲ୍ ୱାଟର ବି ନେଇପାରିବେ। ମୁଁ ଏଇଠି ପୁରାପୁରି ଚିଲ୍ ୱାଟର ହିଁ ନେଇଛି। ଦେଖନ୍ତୁ, ଏଇଠି ଆମର କେତେ ସୁନ୍ଦର ସେ ଝିଲ୍ଲି ପୁରା ଗୋଟି ଗୋଟି ହେଇକି ରେଡ଼ି ହେଇଯାଇଛି। ତ ଏବେ ଆମେ ଏଇ ଝିଲ୍ଲିରେ ଆଡ଼୍ କରିନେବା ଯେଉଁ ଦହିକୁ ଆମେ ମିକ୍ସ କରିକି ରଖିଥିଲେ ଚିନି ସହିତ, ତାକୁ ଆଡ଼୍ କଲା ପରେ ମୁଁ ଏଇଠି ପକାଇ ନେଉଛି କିଛି ଗୋଲମରିଚର ଗୁଣ୍ଡ। ଏହାଦ୍ୱାରା ବହୁତ ହି ଭଲ ଫ୍ଲେଭର୍ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଠି ମୁଁ ଗୋଲମରିଚର ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେଉଛି। ତ ଏବେ ମୁଁ ଏଇଠି ଦୁଇଟା କାଚ ଗ୍ଲାସ୍କୁ ନେଇଯାଇଛି, ଆଉ କାଚ ଗ୍ଲାସ୍ରେ ପ୍ରଥମେ କିଛି ଝିଲ୍ଲିକୁ ଦେଇଦେଉଛି। ଆଉ ଏଇଟା ଟିକେ ବହଳିଆ ବହଳିଆ ହିଁ ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଏଇଟା ଖାଇବା ଦ୍ୱାରା ପେଟ ମଧ୍ୟ ଥଣ୍ଡା ହେଇଥାଏ। ତ ଦେଖନ୍ତୁ, ମୁଁ ଏଇଠି ଝିଲ୍ଲିକୁ ଦେଇଦେଲି ଗ୍ଲାସ୍ରେ। ଏବେ ଆମେ ଦହି ଆଉ ଚିନିର ମିକ୍ସଚର୍ ଯେଉଁ ଝିଲ୍ଲି ସହିତ ମିଶାଇଥିଲେ, ତାକୁ ଢାଳିଦେବା। ଏଇଠି ଆମେ ଅଲରେଡ଼ି ଗୋଲମରିଚର ଗୁଣ୍ଡ ଆଡ଼୍ କରିସାରିଛନ୍ତି, ତ ଆଉ ଗୋଲମରିଚର ଗୁଣ୍ଡ ଦେବାନି। ଏବେ ଆମେ ନଡ଼ିଆ କୋରା କିଛି ଆଡ଼୍ କରିନେବା। ଦେନ୍ ଆମେ ଆଡ଼୍ କରିନେବା ଏଇଠି ଛେନାକୁ। ଦେନ୍ ଆମେ ଏଠି ଆଡ଼୍ କରିନେବା କାଟି ରଖିଥିବା କଦଳୀକୁ। ଆପଣ ଆପଣଙ୍କ ମନପସନ୍ଦର କୌଣସି ବି ଫ୍ରୁଟ୍ସ ଆଡ଼୍ କରିପାରିବେ। କଦଳୀ ପରେ ଆମେ ଏଠି କାଟି ରଖିଥିବା ଅଙ୍ଗୁରକୁ ଆଡ଼୍ କରିଦେବା। ଦେନ୍ ଆମେ ଏଠି ଆଡ଼୍ କରିନେବା କାଟି ରଖିଥିବା ଚେରିକୁ। ତ ଦେଖନ୍ତୁ, ଏଇଠି ମୁଁ ଚେରିକୁ ବି ଏବେ ଆଡ଼୍ କରିନେଉଛି। ଏବେ ଆମର ଥଣ୍ଡା ଥଣ୍ଡା ପଣା ପିଇବା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ପଣା ସଂକ୍ରାନ୍ତିରେ, ଆଉ ୟାକୁ ଘରେ ବନେଇକି ଆପଣ ଭୋଗ ବି ଲଗେଇ ପାରିବେ। ତେବେ ଆଜିର ରେସିପିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ।